ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ମନୁଷ୍ୟର ଜୀବନ ଆଜିକାଲି ବହୁତ ବଦଳିଗଲାଣି ଏବଂ ଆଜିକାଲିର ଯୁବପିଢ଼ି ଶିକ୍ଷିତ ହୋଇଥିବାରୁ ବାସ୍ତୁଶାସ୍ତ୍ର ଉପରେ ବହୁତ ବିଶ୍ୱାସ ହୋଇଗଲାଣି। ତେଣୁ ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ ଆପଣଙ୍କୁ। ବାସ୍ତୁପୁରୁଷ ସିଦ୍ଧାନ୍ତ ଅନୁସାରେ ଦିଗଗୁଡ଼ିକୁ 10 ଭାଗରେ ବିଭକ୍ତ କରାଯାଇଛି। ତେଣୁ ସେହି ଭ୍ରାନ୍ତି ଯୋଗୁଁ ଗ୍ରହ ଏବଂ ନିଶ୍ଚିତ ଦିଗରେ ଶୁଭ ପରିଣାମ ଦେଇଥାନ୍ତି। ଏପଟେ ଦେଖିବାକୁ ଗଲେ ନିଶ୍ଚିତ ଗ୍ରହ ନିଶ୍ଚିତ ଦିଗରେ ଅଶୁଭ ପରିଣାମ ମଧ୍ୟ ଦେଇଥାନ୍ତି। ତେଣୁ ଘରର ଛାତ ଜାତକ କୁଣ୍ଡଳୀର ଦ୍ୱାଦଶତମ ଭାଗ କୁହାଯାଇଥାଏ। ଏହି ଭାଗରୁ ବ୍ୟକ୍ତିର ଆର୍ଥିକ କ୍ଷତି, ଧନହାନି ଓ ଐଶ୍ୱର୍ଯ୍ୟ ସୁଖ ଜଣା ପଡ଼ିଯାଇଥାଏ। ଏଣୁ ଘରର ଛାତ ବାସ୍ତୁ ଅନୁସାରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବିସ୍ତାରିତ ଭାବରେ ଯେ ଘରର ଛାତ ଉପରେ ଆମେ କ'ଣ କ'ଣ ରଖିବା ନାହିଁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଯଦି ଘରର ଛାତ ଉପରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଯାଏ, ତେବେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଘର ଉପରେ ପଡ଼ିଥାଏ। ଏଣୁ ଘରର ଛାତ ଉପରେ ଏହି ଜିନିଷ ଗୁଡ଼ିକୁ ଲଗାଇବା ଦ୍ୱାରା ଛାତର ବାସ୍ତୁଦୋଷ ଦୂର କରାଯାଇପାରେ। ପ୍ରଭୁ ହନୁମାନଙ୍କ ଉପରେ ଚଢ଼ାଯାଇଥିବା ତ୍ରିକୋଣ ଲାଲ ପତାକା ଘରର ଛାତର ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ଅନେକ ଦୁର୍ଘଟଣା ଠାରୁ ମୁକ୍ତି ମିଳିଥାଏ ଏବଂ ଏହା ସହିତ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଥାଏ। ଦ୍ୱିତୀୟରେ ଜାଣିବା ଯେ ଘରର ଛାତ ଉପରେ ସାତ ରଙ୍ଗୀ ପତାକା ଲଗାଇବା ଦ୍ୱାରା ନିସନ୍ତାନ ଦମ୍ପତିମାନଙ୍କର ସନ୍ତାନ ପ୍ରାପ୍ତ ହୋଇଥାଏ। ଏହା ସହିତ ମଧ୍ୟ ଅର୍ଥ ଅଭାବ ମଧ୍ୟ ଦୂର ହୋଇଯାଇଥାଏ। ଘରର ଛାତ ଉପରେ ଜଙ୍କ ଲାଗିଥିବା ଲୁହା ବା ଇନ୍ଧନ କେବେ ବି ଘରର ଛାତ ଉପରେ ରଖିବା ଉଚିତ ନୁହେଁ। ଘରର ଛାତରେ ମଧ୍ୟ ପାଳିଥିବା ପଶୁକୁ ମଧ୍ୟ ବାନ୍ଧିବା ଉଚିତ ନୁହେଁ। ଘରର ଛାତ ଉପରେ କେବେ ବି ମନ୍ଦିର କରନ୍ତୁ ନାହିଁ ବା ଠାକୁର ଘର ରଖନ୍ତୁ ନାହିଁ, ନଚେତ ଏହାଦ୍ୱାରା ସେହି ଘରକୁ ଦୁର୍ଭାଗ୍ୟ ପ୍ରବଳ ମାତ୍ରାରେ ମାଡ଼ି ଆସିଥାଏ। ଘରର ଛାତ ଉପରେ ଧଳା ପତାକା ଲଗାଇବା ଦ୍ୱାରା ମଧ୍ୟ ବ୍ୟକ୍ତିର ବେପାର ବା କାରବାରରେ ସୁଧାର ଆସିଥାଏ। ଏହା ସହିତ ମଧ୍ୟ ଧନ ପ୍ରାପ୍ତିର ସମସ୍ତ ରାସ୍ତା ଖୋଲି ଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଏହା ମଧ୍ୟରୁ ଆପଣ ଛାତରେ କୌଣସି ଭୁଲ ରହିଛି କିମ୍ବା ଭୁଲ କରିଦେଇଛନ୍ତି, ତେବେ ସେହି ଭୁଲକୁ କାଢ଼ିବାକୁ ଚେଷ୍ଟା କରନ୍ତୁ। ନହେଲେ ହନୁମାନଙ୍କ ସିନ୍ଦୁରରେ ଛାତ ବାଡ଼ରେ କୌଣସି ଜାଗାରେ ଓଁ ବୋଲି ଚିତ୍ର କରନ୍ତୁ। ଏହାଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବଜରଙ୍ଗବାଲୀଙ୍କୁ ଭଲ ପାଉଛନ୍ତି, ହୃଦୟରେ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନା, କାରଣ ଏହିଭଳି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସିଥାଉ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।